ବିଦ୍ୟାଳୟରେ ଆଣ୍ଠୁଏ ପାଣି, ରାଜରାସ୍ତାରେ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହାଦେବପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଶିଲା କେନାଲ ପାଣି। ଅସରାଏ ବର୍ଷାରେ ସ୍କୁଲରେ ପାଣି ଜମିବାରୁ ନେଇ ବାଧ୍ୟ ହୋଇ ପ୍ରତିବାଦକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଅଟୋରେ ହେଲା ପ୍ରସବ। ପ୍ରସବ ଯନ୍ତ୍ରଣା ହେବାରୁ ଯାଉଥିଲେ, ହେଲେ ମେଡିକାଲରେ ପହଞ୍ଚିବା ବେଳକୁ ପ୍ରସବ ହୋଇଯାଇଥିଲା। ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବା ଭାବି ମହିଳାଙ୍କୁ ଅଟୋରେ ନିଆଯାଇଥିଲା। ସେପଟେ ଶିଶୁକୁ ଏସ୍ଏନ୍ସିୟୁରେ ରଖାଯାଇଛି। ଶିକ୍ଷକ ବଦଳି ଅଭାବକୁ ନେଇ ତାତିଲେ ଛାତ୍ରଛାତ୍ରୀ। ଅସନ୍ତୋଷ ପ୍ରକାଶ କରି ଶ୍ରେଣୀ ବର୍ଜନ କରି ସ୍କୁଲ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଆସିକା ବ୍ଲକ ସିଦ୍ଧନିଆ ହାଇସ୍କୁଲରେ 3 ଜଣ ଶିକ୍ଷକ ମଧ୍ୟରୁ ପୁଣି ଜଣଙ୍କୁ ଡେପୁଟେସନରେ ନେଉଥିବାରୁ ପ୍ରତିବାଦ ଦେଖିବାକୁ ମିଳିଥିଲା। ଡେଲାଙ୍ଗ ନଳିବସନ୍ତ ଗାଁରେ ଘରୋଇ ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷ। ସୂଚନା ଅନୁସାରେ ଦୁଇ ଗୋଷ୍ଠୀ ଭିତରେ ହାତାହାତି ହେବା କାରଣରୁ 3 ଜଣ ଗୁରୁତର, ଜଣେ ଆହତ ହୋଇଛନ୍ତି। ସେମାନଙ୍କୁ ପୁରୀ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏପଟେ ସତ୍ୟବାଦୀ ଥାନା ପକ୍ଷରୁ 2ଟି ମାମଲା ରୁଜୁ ହୋଇଛି। ଜିଲ୍ଲା ଯୁବ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଏକ ହୋଟେଲରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ଯୁବ କଂଗ୍ରେସ ସମ୍ପାଦକ ମହେଶ ଦେଶମୁଖ ଯୋଗ ଦେଇଥିଲେ। ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆସିଫ ରାଜା ପ୍ରମୁଖ ଯୋଗଦେଇ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବାକୁ ଆହ୍ୱାନ ଦେଇଛନ୍ତି। ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ମାଡ଼ ମାରି ବିଦ୍ୟୁତ ତାର ଉପକରଣ ଲୁଟ୍ ଅଭିଯୋଗ। ବିଳମ୍ବିତ ରାତିରେ ନୂଆପୋଲସ୍ଥିତ ଟିପିସୋଡିଏଲ୍ ବିଦ୍ୟୁତ ଷ୍ଟ୍ରକ୍ଚର କାର୍ଯ୍ୟାଳୟରେ 5ରୁ 6 ଜଣ ଦୁର୍ବୃତ୍ତ ଆସି 2 ଜଣ କର୍ମଚାରୀଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ପରେ ସେମାନଙ୍କୁ ଏକ ରୁମ୍ରେ ବନ୍ଦ କରି ଫେରାର ମାରିଛନ୍ତି। ତେବେ ପୋଲିସ ପହଞ୍ଚି ତଦନ୍ତ କରୁଛି। କେନ୍ଦୁଝର ପୋଲିସକୁ ମିଳିଛି ବଡ଼ ସଫଳତା। 212 ଗ୍ରାମ ବ୍ରାଉନ୍ ସୁଗାର, 8,30,000 ଟଙ୍କା, 12 ମୋବାଇଲ ଜବତ ସହ 21 ଜଣଙ୍କୁ ଗିରଫ କରିଛି ପୋଲିସ। କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ 2 ଦିନ ଧରି ଆନନ୍ଦପୁରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଭଉଣୀକୁ ଦୁର୍ବ୍ୟବହାର କରୁଥିବା ଅଧ୍ୟାପକଙ୍କୁ ମାଡ଼ ମାରିଲା ଭାଇ। ଅଧ୍ୟାପକଙ୍କୁ ମାଡ଼ ସହ କାର୍ ଭାଙ୍ଗିଲେ ପୀଡ଼ିତାଙ୍କ ଭାଇ ଓ ତାଙ୍କ ସହଯୋଗୀମାନେ। କଲେଜରେ ଜଣେ ଛାତ୍ରୀଙ୍କୁ ଅଧ୍ୟାପକ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଥିଲା। ପୋଲିସ ମାମଲା ରୁଜୁ କରି ସମ୍ପୃକ୍ତ ଯୁବକକୁ ଥାନାକୁ ଡାକି ପଚରାଉଚରା କରୁଛି। ଯୁବକଙ୍କୁ ଘରୁ ଉଠାଇ ନେଇ ଅପହରଣ। ଯୁବକଙ୍କ ଉପରେ ମରଣାନ୍ତକ ଆକ୍ରମଣ କରି ମୁର୍ମୁଷ ଅବସ୍ଥାରେ ବେତନଟି ନଡ଼ପୁର ଜଙ୍ଗଲରେ ଛାଡ଼ି ଦେଇଥିବା ପରିବାର ଲୋକଙ୍କୁ ଯୁବକ କହିବା ପରେ ମୋବାଇଲ ସୁଇଚ୍ ଅଫ୍ ରହିଛି। ସେପଟେ ନଡ଼ପୁର ଜଙ୍ଗଲ ଭିତରେ ପୋଲିସର ଛାନଭିନ ଆରମ୍ଭ ହେଲେ ଏପର୍ଯ୍ୟନ୍ତ ଯୁବକଙ୍କର କୌଣସି ଖବର ମିଳିନି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ସିରିଜ ଲୁଟ୍। ବିଳମ୍ବିତ ରାତିରେ 2ଟି ଗହଣା ଦୋକାନ ସହ ଏକ ଘରୁ ଲୁଟ୍ ହୋଇଛି। ଘଟଣାକୁ ନେଇ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି। ମାନବିକତାରେ ସବୁ ସୀମା ଟପିଗଲେ। ଯନ୍ତ୍ରୀଙ୍କୁ ପରିସ୍ରା ପିଆଇଦେଲେ ପିଅନ। ମୋହନା ଆର୍ ଉଦୟଗିରି ଆରଡବ୍ଲ୍ୟୁଏସ୍ଏସ୍ ବିଭାଗୀୟ ଯନ୍ତ୍ରୀ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେବେ ପାଣି ବଦଳରେ ପିଅନ ପରିସ୍ରା ପିଆଇ ଦେଇଥିବା ଯନ୍ତ୍ରୀ ଅଭିଯୋଗ କରିଛନ୍ତି। ବଲାଙ୍ଗୀର କଣ୍ଟାବାଞ୍ଜି ଏନ୍ଏସି ଠାରେ ସ୍ୱଚ୍ଛ ସହର ସ୍ୱଚ୍ଛ ନାଗରିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। ସଫେଇ ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଥିରେ ନଗରପାଳ, ଏନ୍ଏସିର ସମସ୍ତ ସଫେଇ କର୍ମଚାରୀ ସାମିଲ ହୋଇଥିଲେ। କଲେଜ ପ୍ରିନ୍ସିପାଲର ପରିଚୟ ଦେଇ ସାଇବର ଠକ ଛାତ୍ରଙ୍କ ବାପାଠାରୁ ଠକିନେଲେ 23,000 ଟଙ୍କା। ନିଜ ପୁଅ ଝିଅର କ୍ୟାରିୟର ଅନ୍ଧାର ହୋଇଯିବା ଭୟ ଦେଖାଇ ଅସହାୟ ଗରିବ ଅଭିଭାବକଙ୍କଠୁ ଟଙ୍କା ଲୁଟ୍ କରୁଛନ୍ତି ସାଇବର ଠକ। ନବରଙ୍ଗପୁରରେ କଲେଜ ପ୍ରିନ୍ସିପାଲ ସାଜି ସାଇବର ଠକ ଅଭିଭାବକଙ୍କ ମଧ୍ୟରେ କୋକୁଆ ଭୟ ଖେଳାଇ ଦେଇଛି। ଆମ ଓଡ଼ିଶା ସମ୍ବାଦ ତରଫରୁ ମୁନିଗୁଡ଼ା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପରିସରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ଗୁରୁମା, ଗୁରୁଜୀ, ରୋଟାରୀ କ୍ଲବ ସଦସ୍ୟ ପ୍ରମୁଖ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଏହି ଶିବିରରେ 27 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଜୟପୁର ସୁଭଦ୍ରା ତୃତୀୟ କିସ୍ତିର ଅର୍ଥ ବାଣ୍ଟିବେ ସରକାର। କୋଟିରୁ ଅଧିକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଏକକାଳୀନ ଯିବ ଟଙ୍କା। 9 ତାରିଖରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ସୁଭଦ୍ରା ସମ୍ପର୍କିତ ବିଭିନ୍ନ ଦିଗକୁ ନେଇ ଷ୍ଟିୟରିଂ କମିଟି ବୈଠକରେ ଆଲୋଚନା ହୋଇଛି। ଟ୍ୟାକ୍ସ ଫାଙ୍କିବା ପାଇଁ ବସ୍ ମାଲିକଙ୍କୁ ପଡ଼ିଲା ମହଙ୍ଗା। 10 ଲକ୍ଷ ଟଙ୍କାର ଲାଗିଲା ଫାଇନ୍। ସରକାରଙ୍କୁ ଟ୍ୟାକ୍ସ ଫାଙ୍କିବା, ଗାଡ଼ିର ଇନ୍ସୁରାନ୍ସ ନାହିଁ, ରାସ୍ତାରେ ଚାଲିବାର ପରମିଟ୍ ବି ନଥିଲା, ଫିଟନେସ୍ ନଥିବା କାରଣରୁ କଟକ ଆରଟିଓ ପକ୍ଷରୁ 10 ଲକ୍ଷ ଟଙ୍କା ଫାଇନ୍ କରାଯାଇଥିଲା। ଶେଷରେ ଫାଇନ୍ ଦେଇ ଗାଡ଼ି ଛଡ଼ାଇଲେ ବସ୍ ମାଲିକ।
ମରା ନଦୀରେ ବାଜିରେ ଲାଗିଛି ଜୀବନ। ଗାଁକୁ ରାସ୍ତାଟିଏ ନଥିବାରୁ ବର୍ଷା 4 ମାସ ଲୋକମାନେ ଏଭଳି ହଇରାଣ ହେଉଛନ୍ତି। ରାସନ ଚାଉଳ ପାଇଁ ଲୋକଙ୍କୁ ନଦୀ ପାର ହୋଇ ଯିବାକୁ ପଡୁଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବଡ଼ଖମଣ ଗାଁରୁ ଆସିଛି ଏଭଳି ଚିତ୍ର। ବନ୍ୟା ଜଳରେ ବୁଡ଼ିଲା ପୁରୀ ଜିଲ୍ଲା କଣାସ ବ୍ଲକର 6ଟି ପଞ୍ଚାୟତର ଚାଷ ଜମି। ନଷ୍ଟ ହୋଇଗଲା ହେକ୍ଟର ହେକ୍ଟର ପରିବା ଫସଲ। ଦୟା ରାଜୁଆ ନଦୀରେ ବନ୍ୟା ଆସି ବୁଡ଼ାଇଛି କଣାସ ବ୍ଲକର 6ଟି ପଞ୍ଚାୟତ। ଗୋଟିଏ ପଟେ ପରିବାର ପ୍ରତିପୋଷଣ, ଅନ୍ୟପଟେ ପନିପରିବା ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ କୂଳ। କେନ୍ଦୁଝର ଜିଲ୍ଲା ଉଖୁଣ୍ଡା ବାଉଁଶୁଳି ରାସ୍ତାର ହରିପଶି ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଘଟଣାସ୍ଥଳରେ ରାସ୍ତା ଅବରୋଧ କରି ସ୍ଥାନୀୟ ଲୋକଙ୍କ ଉତ୍ତେଜନା ଦେଖାଦେଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଗ୍ୟାସ୍ ଲିକ୍ରୁ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପରିବାର 4 ଜଣ ସଦସ୍ୟ ଆହତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସହର ସୁନାରେଡି ମୀରା ସାହିର ଅଭାବନୀୟ ଘଟଣା। ଆହତ ହେଲେ ବିପ୍ଳବ ମହାରଣା, ପତ୍ନୀ ସଂଯୁକ୍ତା ମହାରଣା, ଦୁଇ ଝିଅ ପ୍ରାଚୀ ଓ ପ୍ରିୟା। ରୋଷେଇ ଘରେ ଥିବା ହଠାତ୍ ଗ୍ୟାସ୍ ସିଲିଣ୍ଡର ଲିକେଜ୍ ହୋଇଥିଲା, ଆଉ ଦେଖୁ ଦେଖୁ ହଠାତ୍ ଜଳି ଉଠିଥିଲା। ବୋରିଗୁମା ମାଲଦା ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। 2 ଦିନ ହେଲା ଗାଁରେ ଡାଇରିଆ ବ୍ୟାପୁଥିବା ବେଳେ ସ୍ୱାସ୍ଥ୍ୟକର୍ମୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଓ ଏନ୍ଏମ୍ କର୍ମୀ ପହଞ୍ଚି ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି। ଶିକ୍ଷୟିତ୍ରୀଙ୍କୁ ବାଜା ବଜାଇ ବାଣ ଫୁଟାଇ ବିଦାୟକାଳୀନ ସମ୍ବର୍ଦ୍ଧନା। ଶିକ୍ଷାଦାନ କରିଥିବା ପ୍ରିୟ ଶିକ୍ଷୟିତ୍ରୀ ମୀନା ସାମଲଙ୍କୁ ଗାଁ ଲୋକେ ଦେଉଛନ୍ତି ଭବ୍ୟ ବିଦାୟ। ଛୁଆଠାରୁ ବୟସ୍କମାନେ ଶଙ୍ଖ ହୁଳହୁଳି, ଫୁଲ ଚନ୍ଦନ ଦେଇ ତାଙ୍କର ପ୍ରିୟ ଶିକ୍ଷୟିତ୍ରୀଙ୍କୁ କରୁଛନ୍ତି ସମ୍ବର୍ଦ୍ଧିତ। ଆଟୋଡି ବ୍ଲକ ପଞ୍ଚୁଗୋଛିଆ ଗୋପାଳଚିଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଇଏ ହେଉଛି ଦୃଶ୍ୟ। କୋରାପୁଟର ନୂତନ ଜିଲ୍ଲାପାଳ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ମନୋଜ ସତ୍ୟବାନ ମହାଜାନ। ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲାପାଳ ଭାବେ କାର୍ଯ୍ୟ ତୁଲାଇ ସାରିଛନ୍ତି ମନୋଜ ସତ୍ୟବାନ। ସମସ୍ତଙ୍କୁ ନେଇ ଜିଲ୍ଲାର ବିକାଶ କିଭଳି ହୋଇପାରିବ ସେ ନେଇ ଜିଲ୍ଲାବାସୀଙ୍କ ସହଯୋଗ ଲୋଡ଼ିଛନ୍ତି। ଜ୍ୱର ବଦଳରେ 4 ବର୍ଷର ଶିଶୁକୁ ଦେଇଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। ସୁନ୍ଦରଗଡ଼ ବଣାଇ ଉପଖଣ୍ଡ ଚିକିତ୍ସାଳୟରୁ ଆସିଲା ଅଭାବନୀୟ ଘଟଣା। 4 ବର୍ଷର ଶିଶୁକୁ ଜ୍ୱର ହୋଇଥିବା ବେଳେ ଡାକ୍ତରଖାନାରେ ଭୁଲ ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ଆସିଛି।